ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଏବେ ଯେହେତୁ ମୁଁ ଗାଧେଇକିନା ଆସିଲି, ଏବେ ଟିକେ ବାହାରିକି ଯିବା, ପୂଜାଟା ସାରିଦେବା। ପୁରା ୱେଦର ଆଜି ବହୁତ ହି ମାନେ ବର୍ଷା ପାଗ କରିଛି। ତାପରେ ଇଭିନ୍ ବର୍ଷା ବି ହେଇଛି ରାତିରେ। ତ ମୁଁ ବି ରେଡ଼ି ହେଇକିନା ପଳେଇ ଆସିଛି। ଏବେ ଯିବା, ପୂଜାଟା ସାରିଦେବା। ପୂଜା ସାରିକି ଆସିଲା ପରେ ଯାଇକି ଜେଜେମାଙ୍କର କାମ ହେବ। ଗରମ ପାଣି ନେଇକି ଆସିଛି ତମ ପାଇଁ, ଗରମ ପାଣିରେ ଡେଟଲ ପକେଇକି।
ଶୁଖିଲା କୁର୍ତ୍ତା କାଢ଼।
କିସଟା ମାନେ କିଟା କାଢ଼ିମି? କିଟା ମାନେ କାଢ଼ିମି କେଟା?
ଦିଟା ଗୋଟେ କାଢ଼ି ପୋଛିବ।
ଦିଟା ଯାକ କାଢ଼ିଦେମି ନା?
ଗୋଟାକର ପୋଛିଦେବୁ ନା। ଗୋଟେ ଗୋଟେ ଦେଇ।
ନା, ସେଟା ଉଦା ହେଇସାରିଲାଣି ତ, ମୁତି ଦେଇଛ, ମାନେ ଝାଡ଼ା ପରିସ୍ରା ହେଇଯାଇଛି।
କହିପାରୁନି।
ଆଜ୍ଞା?
କହିପାରୁନି।
ଓ, ମାନେ କଳି ପାରୁନ, ଉଦା ହେଇଛି କି ହେଉଛି ଶୁଖିଲା ଅଛି? ନା, ଉଦା ହେଇଛି ପା ଲୁଗାଟା।
ଉଦା।
ହୁଁ।
ଏଇଟା।
ଏଇ ପଛପଟେ ଦେଖି ସାରିଲିଣି ବା, ରହିଥାଉ, ମୁଁ ଦେଖୁଛି।
कुछ तो लोग कहेंगे, लोगों का काम है कहना।
ଜେଜେମା ପୁରା ରେଡି, ତମେ ପୁରା ରେଡି, ଗାଧେଇ ପାଧେଇ, ଗାଧେଇ ପାଧେଇ ସଜ ହେଇଗଲ ଏବେ। ଏଇଠି ଗୋଟେ ପିଲା ଦେଖନ୍ତୁ, ଏକ୍ଷଣିକା ଉଠିବା ହେଲା, ଏକ୍ଷଣିକା ଉଠିବା ହେଇକି ଏକ୍ଷଣିକା ଖାଇବା ହେଲା। ତାପରେ ଗୁଡ୍ ମର୍ଣ୍ଣିଂ କହିଦିଅ। ହୁଁ ହୁଁ ଏପଟେ, ଏଇ ଏପଟେ ଦେଖ। Good morning. No reaction, କିଛି ରିଆକ୍ସନ୍ ହିଁ ନାହିଁ। କ'ଣ ବହୁତ ସ୍ୟାଡ୍ ଅଛି। ତମର କ'ଣ ହେଲା? କ'ଣ ହେଲା କୁହ। ଲାକା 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 ଲାକା। ଜେଜେମା, ଜେଜେମା, ଟିକେ ଲାକା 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 କର ନା।
ଲାକା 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 ଲାକା। ମୁଁ ଗୋଟେ ଭିଡ଼ିଓ ଦେଖୁଛି ତ, ଗୋଟେ କମେଡି ଭିଡ଼ିଓ। ଲାକା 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 ଲାକା। ସବୁବେଳେ ତୋତେ କାନ୍ଧରେ ରଖିକି ମୁଁ ବୁଲେଇବି, ହଁ, ଆଉ କିଛି କାମ କରିବିନି ନା? ଜେଜେମା, ଏ ଟିକେ ଦେହ ଭଲ ଲାଗୁଛି ନା?
କିସ? ନା, ସେଇ।
ସେମିତି। ଜେଜେମା, ଟିକେ ଦେହ ଭଲ ଲାଗୁଛି ନା ସେଇଭଳିଆ? ସେରକମ। ଓ ମାଇ ଗଡ୍, କେବେ ଭଲ ହବ? କେବେ ଭଲ ହବ କୁହ? ତମକୁ ଶୀତ ଲାଗୁଛି, ପୁରା ଘୋଡ଼େଇ ଘାଡ଼ିକି ହେଇଯାଇଛନ୍ତି। ଘୋଡ଼େଇ ଦେମି ନା? ହଉ, ଘୋଡ଼େଇଛ।
ପକେଇଦେ।
ପକେଇଦେମି, ରହିଥା। ହେଲା। ପିଲାଟି ଏବେ ସାଙ୍ଗେ ସାଙ୍ଗ ହସୁଥିଲା, ସାଙ୍ଗେ ସାଙ୍ଗ ପଡ଼ିକି କାନ୍ଦିଲାଣି। ସାଙ୍ଗ ହସୁଥିଲା। ଏମାନଙ୍କୁ ମୁଁ ଆଉ ପାରିବିନି। ମୁଁ ଏବେ ଯିବି, ଯାଉଛି ତରକାରୀ କ'ଣ ବସେଇବା। ହଉ, ଯାଏ। କ'ଣଟା ଏଇ ଶାଗ ଥିଲା, ଶାଗକୁ ଆଗେ ଫାଷ୍ଟ ବାଛିଦେବା କ୍ଲିନ୍ କରିକି, ତାପରେ ତାକୁ କାଟି ନେବା। ତାପରେ ଚାଲନ୍ତୁ ଆଗେ ବାଛିଦେବା, ତାପରେ ଥୋଇବା। ଆଉ ଗୋଟେ କଥା, ଶାଗ ଗୁଡ଼ାକୁ ଯଦି ଗୋଟେ ଦିନ 2 ଦିନ ବି ଫ୍ରିଜ୍ରେ ରଖିଦେଉଛ ନା, ମାନେ ସେଇଟା ପୁରା ଏତେ ଖରାପ, ଏତେ ନଷ୍ଟ ହେଇଯାଉଛି, ମାନେ କହିବାର ନାହିଁ। ଆଉ ହେଉଛି ସେ ପତ୍ର ଗୁଡ଼ାକ କେମିତି ଟାଇପ୍ର, ମାନେ ଖାଇବା ଲାୟକ ହିଁ ସେ ରହୁନି। ତୁ ବାଛିବୁ କ'ଣ? ସେଥିଲାଗି ମୁଁ କହିଲି ଏଗୁଡ଼ାକ ନଷ୍ଟ ହେଇଯିବ, ମୁଁ ତାକୁ ବାଛି ଦେଇକି ମୁଁ ଆଜି କରିଦେବି। ଆଉ ସେଥିଲାଗି ଶାଗ କରିଦେବା। ଆଉ ବେଶୀ ଦିନ ବି ସେଇଟା ରହିଲା ବେଳକୁ ପୁରା ପତ୍ର ଗୁଡ଼ାକ ପୁରା ପାଣି ଟାଇପ୍ର କେମିତି ହେଉଛି। ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଶାଗ ହେଲା,